ସରକାର ପରିବର୍ତ୍ତନ ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷରେ ବି ଖଟ ଦଉଡ଼ି ସାଜିଛି ୧୦୮ ଆମ୍ବୁଲାନ୍ସ। ବୁହାହେଲେ ଗର୍ଭବତୀ ମହିଳା ୬ କିଲୋମିଟର ଦୂର। ବିକାଶର ବିକଳ ଚିତ୍ର। ଏହି ଘଟଣା କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ଭଣ୍ଡାରଙ୍ଗି ପଞ୍ଚାୟତର ମାସ୍କାଗୁଡ଼ା ଗ୍ରାମରେ ଆଜି ମଙ୍ଗଳବାର ଅପରାହ୍ନରେ ଦେଖିବାକୁ ମିଳିଛି। ସ୍ୱାମୀ ଓ ତିନିଜଣ ମହିଳା ଖଟ ଦଉଡ଼ିରେ ବୋହି ଆଣିବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ, ମାସ୍କାଗୁଡ଼ା ଗ୍ରାମର କୁମାରୀ ମାଝୀ, ବୟସ 22 ବର୍ଷ। ସକାଳ ପ୍ରାୟ 9 ଘଣ୍ଟା ସମୟରେ ଗର୍ଭ ବେଦନା ଆରମ୍ଭ ହୋଇଥିଲା। ସ୍ୱାମୀ ପବିତ୍ର ମାଝୀ ଆଶା ମା ଶାନ୍ତି ପାତ୍ରଙ୍କୁ ଜଣାଇଥିଲେ। ପାତ୍ର ସଙ୍ଗେ ସଙ୍ଗେ ୧୦୮ ଆମ୍ବୁଲାନ୍ସକୁ ଫୋନ୍ରେ ଜଣାଇଲେ। ହେଲେ ଆମ୍ବୁଲାନ୍ସ ସେହି ଗ୍ରାମକୁ ଯାଇ ନପାରିବାରୁ ସ୍ୱାମୀ ନିଜେ ଓ ନିଜ ଭାଉଜ ଦୁଇଜଣ ସମ୍ପର୍କୀୟ ମହିଳାଙ୍କ ସାହାଯ୍ୟରେ ଖଟ ଦଉଡ଼ିରେ ବଡ଼ କଷ୍ଟରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଏହି ଦୃଶ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ଗ୍ରାମକୁ ଭଲ ରାସ୍ତା ନାହିଁ। ଲଘୁଚାପ ବର୍ଷା ଲାଗି ରହିଛି, ରାସ୍ତା କାଦୁଅ ହୋଇଯାଇଛି। କିପରି ନିଜ ସ୍ତ୍ରୀକୁ ମେଡିକାଲ ପହଞ୍ଚିବ, ସେ ନେଇ ଚିନ୍ତାର କାରଣ ହୋଇଛି। ତାପରେ ବାଧ୍ୟ ହୋଇ ଖଟ ଦଉଡ଼ି ପ୍ରସ୍ତୁତ କରି ଭାଉଜ ଓ ସମ୍ପର୍କୀୟ ଦୁଇଜଣ ମହିଳାଙ୍କୁ ବୋହିବା ପାଇଁ ସାହାଯ୍ୟ ମାଗିଥିଲେ। ମହିଳାମାନେ ମଧ୍ୟ ପୀଡ଼ିତାଙ୍କ ଅବସ୍ଥା ଦେଖି ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ଏବଂ ବର୍ଷାରେ ଖଟ ଦଉଡ଼ିରେ ବୋହି ବହୁ ଜାଗାରେ ଅଟକି ୬ କିଲୋମିଟର ଦୂର ବୋହି ଆମ୍ବୁଲାନ୍ସ ସ୍ଥାନକୁ ବଡ଼ କଷ୍ଟରେ ପହଞ୍ଚିଲେ, ଯାହାଫଳରେ ମୋ ସ୍ତ୍ରୀ ଅଧିକ ଗୁରୁତର ହୋଇଥିବା ବେଳେ କହିଛନ୍ତି ସ୍ୱାମୀ। ତେବେ ସମ୍ପୃକ୍ତ ପଞ୍ଚାୟତ ମାଓ ପ୍ରପୀଡ଼ିତ ପଞ୍ଚାୟତ ହୋଇଥିଲେ ସୁଦ୍ଧା ଭିତର ଅଞ୍ଚଳର ବିକାଶ କରାଯାଇ ନାହିଁ ବୋଲି ବାରାବଣ ଗ୍ରାମର ଦ୍ୱିତୀୟା ପାତ୍ର କହିଛନ୍ତି। ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।